ଏ ସମୟର ଏକ ବଡ଼ ଖବର ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି। ବଡ଼ ଠାକୁର ବଳଭଦ୍ର ପଡ଼ିଯିବା ଘଟଣାକୁ ନେଇ ଯେଉଁ କଥାଗୁଡ଼ିକ ସାମ୍ନାକୁ ଆସୁଛି, ସେଇ କଥା ମଧ୍ୟରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଆହତ ସେବାୟତ ଜଣଙ୍କ କହିଛନ୍ତି, ରଥ ଉପରେ ଆବଶ୍ୟକ ଠାରୁ ଅଧିକ ସେବାୟତ ଥିଲେ। ରଥ ଉପରେ ଅଧିକ ସେବାୟତ ଥିଲେ, ଯେଉଁ ସେବାୟତଙ୍କ କିଛି କାମ ହିଁ ନାହିଁ, ଅଧିକ ସେବାୟତ ଥିବାରୁ ଦୁର୍ଘଟଣା ଘଟିଲା, ଏ ଘଟଣାଟି ଘଟିଲା। ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ଆପଣଙ୍କ ନିକଟରେ ଆଉ ଥରେ ମୁଁ ରଖିଦେବା ପାଇଁ ଚାହିଁବି ଏବଂ ଆଉ ଥରେ ଏଇ ପ୍ରତିକ୍ରିୟାର କିଛି ଅଂଶ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି ଯେ ଯେଉଁମାନଙ୍କର ପହଣ୍ଡିରେ କୌଣସି କାମ ନାହିଁ, ଯେଉଁମାନେ ଅନ୍ୟ ସେବାୟତ, ଯେଉଁମାନେ ବାହାରେ ରହିଲେ ଚଳିବ, ଯେଉଁମାନେ ପହଣ୍ଡି କାର୍ଯ୍ୟ କରିବେ ନାହିଁ, ସେମାନେ ସେହି ସ୍ଥାନରେ ଉପସ୍ଥିତ ଥିବାରୁ ଏମିତି ଅଘଟଣ ଘଟିଲା ବୋଲି ସେବାୟତ ଯିଏ ଆହତ ହେଇଛନ୍ତି ସେ ନିଜେ କହୁଛନ୍ତି। ମୁଁ ଆଉ ଥରେ କହି ରଖିବି, ରଥ ଉପରକୁ ଯିବା ପାଇଁ ସାଧାରଣ ଭକ୍ତଙ୍କୁ କଟକଣା ରହିଛି, ଆପଣମାନେ ଜାଣିଛନ୍ତି। ଯେଉଁ ସେବାୟତମାନେ ପହଣ୍ଡି କାର୍ଯ୍ୟରେ ନିୟୋଜିତ ଅଛନ୍ତି, ନୀତି ହିସାବରେ ଯେଉଁମାନେ କାମ କରିପାରିବେ ସେମାନଙ୍କୁ ଛାଡ଼ିଦେଲେ ରଥ ଉପରେ କୁଆଡ଼େ ଅନେକ ସେବାୟତ ଥିଲେ ଯେଉଁମାନଙ୍କର କିଛି କାମ ନାହିଁ, ସେଇମାନଙ୍କ ପାଇଁ ଏ ପ୍ରକାର ଘଟଣା ଘଟିଥାଇପାରେ ବୋଲି ଜଣେ ସେବାୟତ ଯିଏକି ଆହତ ହେଇଛନ୍ତି, ଯାହାଙ୍କର ଗୋଡ଼ରେ ଆହତ ଆସିଛି, ସେ ପ୍ରତିକ୍ରିୟା ରଖିଛନ୍ତି। ବଡ଼ ପ୍ରତିକ୍ରିୟା ଅଟେ, ଗୁରୁତ୍ୱପୂର୍ଣ୍ଣ ପ୍ରତିକ୍ରିୟା ଅଟେ। ଯାହାର କାମ ନାହିଁ ସେ ରଥ ଉପରେ ରହିବ କାହିଁକି? ଠାକୁରଙ୍କୁ ଦେଖିବା ପାଇଁ ହଜାର ହଜାର ଭକ୍ତ ଯାଉଛନ୍ତି। ଯେଉଁ ସେବାୟତମାନଙ୍କୁ ଅନ୍ୟ କାମ ଦିଆଯାଇଛି, ପହଣ୍ଡିରେ ଯାହାର କାମ ନାହିଁ ସେମାନେ ରଥ ଉପରେ କାହିଁକି ରହିବେ, ଏ ପ୍ରଶ୍ନ ଉଠିବା ସ୍ୱାଭାବିକ ଅଟେ। ଦର୍ଶକ ବନ୍ଧୁ, ଏ ପ୍ରତିକ୍ରିୟା ଆମେ ଦଉନାହୁଁ। ଯେଉଁ ସେବାୟତ ଜଣକ ଆହତ ହେଇଛନ୍ତି ସେଇ ସେବାୟତ ଜଣଙ୍କ ସ୍ପଷ୍ଟତାର ସହିତ ଉଦ୍ବେଗ ପ୍ରକାଶ କରି ଏ କଥା ଯେତେବେଳେ କହୁଛନ୍ତି, ଏ କଥାରେ ଓଜନ ରହିଛି ଯେ ଅଧିକ ସେବାୟତ ଥିବାରୁ ବୋଧହୁଏ ଏ ଘଟଣା ଘଟିଥାଇପାରେ। କ'ଣ ପାଇଁ ଏତେ ସେବାୟତ ରହିବେ? ଆପଣଙ୍କୁ ସେ ଦୃଶ୍ୟ ଦେଖାଇ ଦେବା ପାଇଁ ଚାହିଁବି ଆଉ ଥରେ। ସେ ଦୃଶ୍ୟ ଦେଖନ୍ତୁ ଯେ ସେବାୟତଙ୍କର ସଂଖ୍ୟା ବହୁତ ଅଧିକ, କିନ୍ତୁ କିଛି ଲୋକ ଏ କାର୍ଯ୍ୟ କରିପାରିବେ ଆଉ କିଛି ଲୋକ ଏ କାମ କରିବେ ନାହିଁ, ତାଙ୍କର ଅନ୍ୟ କାମ ଥାଏ। ସେମାନେ ଥିବାରୁ ଏ ପ୍ରକାର ଘଟଣା ଘଟିଛି, ଏ କଥା କୁହାଯାଉଛି। ଦର୍ଶକ ବନ୍ଧୁ, ଏହାକୁ ନେଇ ଗୋଟିଏ ବଡ଼ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଛି, ଯେଉଁ ପ୍ରତିକ୍ରିୟାଟି ଗୁରୁତ୍ୱପୂର୍ଣ୍ଣ ଅଟେ, ଯେଉଁ ପ୍ରତିକ୍ରିୟା ଆମେ ଆପଣଙ୍କ ନିକଟରେ ରଖୁଛୁ। ଯେଉଁ ସେବାୟତ ଜଣଙ୍କ ପ୍ରତିକ୍ରିୟା ଦେଇଛନ୍ତି, ସେ ଏକ୍ସଟ୍ରା ସେବାୟତ ମାନେ ସବୁ କିଏ, ସେମାନେ କ'ଣ ପାଇଁ ଉପରେ ଅଛନ୍ତି, ତାଙ୍କୁ ଉପରକୁ ଛାଡ଼ିଲା କିଏ? ଏପରି ଘଟଣା ପାଇଁ ଯଦି ସେମାନେ ଦାୟୀ, ତାହେଲେ ତାଳଧ୍ୱଜ ଉପରକୁ ସେମାନେ ଗଲେ କେମିତି? ଏବଂ ସେମାନଙ୍କ ଯିବା ଦ୍ୱାରା ଯଦି ଯେଉଁମାନେ କାମରେ ଅଛନ୍ତି ସେମାନଙ୍କର ଯଦି ଅସୁବିଧା ହେଉଛି, ତାହେଲେ ସେମାନଙ୍କୁ କ'ଣ ପାଇଁ ସେଇ ସ୍ଥାନକୁ ନିଆଗଲା? ତେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦୁଃଖ ପ୍ରକାଶ କରିଛନ୍ତି, ଆଇନ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ଏହାର ତଦନ୍ତ ପାଇଁ। ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦୁଃଖ ପ୍ରକାଶ କରିଛନ୍ତି। ଏ ଘଟଣା ମୁଁ ଆଉ ଥରେ କହି ରଖିବି, କୋଟି କୋଟି କାଳିଆ ପ୍ରେମୀ, କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମନରେ ବଡ଼ ଆଘାତ ସୃଷ୍ଟି କରିଛି। କାଳିଆ ଆଗରେ ଯେତେବେଳେ ବଳିଆ ପଡ଼ି ଯାଉଛନ୍ତି, ସେହି ସମୟରେ ଦୁଃଖ ତ ଲାଗିବ ନିଶ୍ଚୟ। ପ୍ରତିକ୍ରିୟା ରଖୁ ରଖୁ ପ୍ରିୟଦର୍ଶନ ପଟ୍ଟନାୟକ ଟିଭି ସ୍କ୍ରିନରେ କାନ୍ଦି ପକାଇଥିଲେ। ପୁରୀବାସୀ, ଓଡ଼ିଶାବାସୀ ଏବଂ ଯେଉଁମାନେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ବହୁତ ଭଲ ପାଆନ୍ତି, ସେମାନଙ୍କ ମନରେ ଆଘାତ ସୃଷ୍ଟି ହୋଇଛି। ସିମ୍ପଲ, ଆପଣ ପ୍ରତିକ୍ରିୟା ନେଉଥିଲେ, ପ୍ରତିକ୍ରିୟା ନେଉ ନେଉ ବଡ଼ କଥା କହିଦେଲେ ସେବାୟତ। କହିଲେ ଯେ ଯେଉଁ ସେବାୟତ ମାନଙ୍କର କିଛି କାମ ନାହିଁ ସେମାନେ ଥିଲେ ରଥ ଉପରେ,